ହ୍ୟାଲୋ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟଟି ପଢ଼ୁଛନ୍ତି। ଏବେ ଆମେ ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଆମେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରିଥିଲେ, ଯେଉଁଥିରେ ଆମେ ପ୍ରଥମଟା ହେଲା ମୋନେରା, ଯାହାର ଆଉ ଡିଭିଜନ ହେଇନି ବା ଭାଗ ହେଇନି। ପ୍ରୋଟିଷ୍ଟାର ବି ଭାଗ ହେଇନି, ସେ ଗୋଟେ ହେଇକି ରହିଛି। ସେହିପରି ଫଞ୍ଜାଇର ବି ଭାଗ ହେଇନି, ଏମାନେ ଆଉ ଭାଗ ହେଇନାହାନ୍ତି। ଏ ତିନିଟା କଟିଗଲେ, ପାଞ୍ଚଟାରୁ ତିନିଟା କଟିଗଲେ, କେବଳ ଭାଗ ହେଇଛି କିଏ ନା ପ୍ଲାଣ୍ଟି ଆଉ ଆନିମଲିଆ। ଆଜି ଆମେ ସେଇ ବିଷୟରେ ପଢ଼ିବା। ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ହେଇଥିଲା, ତିନିଟାର ଭାଗ ହେଇନି, ଦୁଇଟା କେବଳ ରହିଲା, ଗୋଟେ ହେଲା ଆନିମଲିଆ, ଗୋଟେ ପ୍ଲାଣ୍ଟି। ଆମେ ପ୍ଲାଣ୍ଟିର ଆଗେ ଶ୍ରେଣୀ ବିଭାଗ କରିବା। ସେ ଦେଇଛି କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜଧାରଣ କ୍ଷମତା ଅନୁସାରେ ଉଦ୍ଭିଦକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଏଇଟା ଆମେ ଦେଖିବା ଏବେ ଚାର୍ଟଟା। ପ୍ଲାଣ୍ଟି ବା ଉଦ୍ଭିଦ ଜଗତ, ତାଙ୍କୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଅବିଭକ୍ତ ଶରୀର ବିଶିଷ୍ଟ, ଯେଉଁମାନଙ୍କ ଶରୀର ଚେର, କାଣ୍ଡ, ମୂଳ ଅଲଗା ଅଲଗା ହେଇନି, ଗୋଟିଏ ଭଳିଆ ଦେଖିବ, କିଛି ଜାଣିପାରିବନି କେଉଁଟା କାଣ୍ଡ, କେଉଁଟା ମୂଳ, କେଉଁଟା ପତ୍ର, କିଛି ଜଣାପଡ଼ିବ ନାହିଁ। ଏମାନେ ରହିଲେ ଏଥିରେ। ତାର ଗୋଟିଏ କେବଳ ଇଏ ରହିଲା, ସିଏ ହେଲା ଥାଲୋଫାଇଟା। ବିଭକ୍ତ ଶରୀର ବିଶିଷ୍ଟ, ଯେଉଁମାନଙ୍କ ଶରୀରରେ ଅଲଗା ଅଲଗା ଜଣାପଡ଼ୁଥିବ, ଯେଉଁ ପ୍ଲାଣ୍ଟମାନଙ୍କର ବା ଉଦ୍ଭିଦମାନଙ୍କର, ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଭାସ୍କୁଲାର ଟିସ୍ୟୁ ବିହୀନ, ଆଉ ଗୋଟେ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଭାସ୍କୁଲାର ଟିସ୍ୟୁ ବିହୀନ ମାନେ ଭାସ୍କୁଲାର ଟିସ୍ୟୁ କ'ଣ? ଭାସ୍କୁଲାର ଟିସ୍ୟୁ ହେଉଛି ଜାଇଲେମ୍ ଫ୍ଲୋଏମ୍, ଯାହା ଭିତରେ ଦେଇକି ତାଙ୍କର ଖାଦ୍ୟ ପରିବହନ ପାଇଁ, ଖାଦ୍ୟ ଆଉ ଜଳ ପରିବହନ ପାଇଁ ସ୍ପେଶାଲ ପାଇପ୍ ଭଳିଆ ରହିଛି, ତାକୁ ଭାସ୍କୁଲାର ଟିସ୍ୟୁ ବୋଲି କୁହାଯାଏ। ଯେଉଁଥିରେ ଖାଦ୍ୟ ପରିବହନ ହେବ ଜାଇଲେମ୍, ଏଇଟା ନା ଯେଉଁ ଜାଇଲେମ୍ ଆଉ ଫ୍ଲୋଏମ୍ ଥାଏ, ସେମାନଙ୍କୁ ଭାସ୍କୁଲାର ଟିସ୍ୟୁ ବିହୀନ ଯେଉଁ ଯୁକ୍ତ, ଯାହାର ଏଇ ଜାଇଲେମ୍ ଫ୍ଲୋଏମ୍ ନଥିବ ତାକୁ ଭାସ୍କୁଲାର ଟିସ୍ୟୁ ବିହୀନ ବୋଲି କୁହାଯାଏ। ଏ ଭାସ୍କୁଲାର ଟିସ୍ୟୁ ବିହୀନ କେବଳ ତାଙ୍କର ଗୋଟିଏ ଫାଇଲମ୍, ସିଏ ହେଲା ବ୍ରାୟୋଫାଇଟା। ଗୋଟେ ହେଲା ବ୍ରାୟୋଫାଇଟା। ଯେ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ, ତାଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଯାହାର ମଞ୍ଜି ବା ବୀଜ ସୃଷ୍ଟି ହୁଏ ନାହିଁ, ତା ମଞ୍ଜି ନାହିଁ, ତାଙ୍କୁ ଟେରିଡୋଫାଇଟା ଗୋଟିଏ କେବଳ ରହିଲା। ଆଉ ଯାହାର ମଞ୍ଜି ସୃଷ୍ଟି ହୁଏ ତାଙ୍କୁ ପୁଣି ତାଙ୍କୁ ଫେନୋରଗେମ୍ସ ବା ଏଟାକୁ ଟେରିଡୋଫାଇଟା କହିଲା, ଏଇଟା ହେଲା ଫେନୋରଗେମ୍ସ। ଫେନୋରଗେମ୍ସ ପୁଣି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ଜିମ୍ନୋସ୍ପର୍ମ, ଯେଉଁମାନଙ୍କ ମଞ୍ଜି ଉପରକୁ ଦେଖାଯାଏ, ଆଉ ଗୋଟେ ହେଲା ଆଞ୍ଜିଓସ୍ପର୍ମ, ଯେଉଁମାନଙ୍କର ମଞ୍ଜି ଉପରକୁ ଦେଖାଯାଏ ନା। ପୁଣି ଯେଉଁମାନଙ୍କର ମଞ୍ଜି ଦେଖାଯାଏ ନା, ମଞ୍ଜି ଦେଖାଯାଏ ଯାହାର, ସେ ଗୋଟିଏ, ତାର ଆଉ ଫର୍ଦର ଡିଭିଜନ ହେଇନି ବା ଆଗକୁ ଆଉ ବିଭାଗ ହେଇନି। ଯାହାର ଦେଖାଯାଉଛି ନା ଦେଖାଯାଉନି ଆବୃତ ବୀଜ, ବୀଜ ମାନେ କ'ଣ? ମଞ୍ଜି, ସିଏ ଯାହାର ଆବୃତ ହେଇକି ଅଛି ବା ଭିତରେ ରହିଲା, ଫଳ ଭିତରେ ମଞ୍ଜି ରହିଲା, ସିଏ ପୁଣି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ଦୁଇ ବୀଜପତ୍ରୀ, ମାନେ ଯେତେବେଳେ ଗଜା ହେବ ଦେଖିବ ଦୁଇଟା ପତ୍ର ବାହାରିଥିବ, ତାଙ୍କୁ ଦୁଇ ବୀଜପତ୍ରୀ କହିଲେ। ଯାହା ଯେତେବେଳେ ଗଜା ହେବ ଗୋଟିଏ ପତ୍ର ବାହାରିଥିବ, ଯେମିତି ଧାନ ଗୋଟିଏ ପତ୍ର ବାହାରୁଛି, ଏଇଟା ତେନ୍ତୁଲିର ଦୁଇଟା ପତ୍ର ବାହାରୁଛି, ତେଣୁ ଏଇଟା ଦୁଇ ବୀଜପତ୍ରୀ। ଗୋଟେ ହେଲା ଏକ ବୀଜପତ୍ରୀ, ଏଇଟା ଏକ ବୀଜପତ୍ରୀ, ଏଇଟା ଦୁଇ ବୀଜପତ୍ରୀ। ଆମେ ଏବେ ଗୋଟେ ଗୋଟେ କରିକି ପଢ଼ିବା। ତାହେଲେ ଏବେ ଆମେ ଥାଲୋଫାଇଟା ବିଷୟରେ ପ୍ରଥମେ ଏଇ ଥାଲୋଫାଇଟା ବିଷୟରେ ପଢ଼ିବା। ଥାଲୋଫାଇଟା ବିଷୟରେ ତାହେଲେ ଦେଇଛି, ଥାଲୋଫାଇଟା ଆକାର ସରଳ। ଏମାନଙ୍କ ଥାଲୋଫାଇଟା ଏମାନେ କ'ଣ? ଅବିଭକ୍ତ ଶରୀର, ଏମାନଙ୍କର କୌଣସି ଚିହ୍ନି ହେବନି କେଉଁଟା ପତ୍ର, କେଉଁଟା ଫୁଲ, ଫଳ କି ଚେର, ଅଲଗା କିଛି ଜଣାପଡ଼ିବ ନାହିଁ। ଏମାନେ ଲୋୟର କାଟାଗୋରୀର ପ୍ଲାଣ୍ଟ। ଆକାର ସରଳ, ଏମାନଙ୍କ ଶରୀର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସରେ ଆକାରରେ ରହିଥାଏ। ଅବିଭକ୍ତ ପିଣ୍ଡି, ଜଣାପଡ଼ିବନି କେଉଁଟା କ'ଣ, ତାକୁ ଥାଲସ ବୋଲି କୁହାଯାଏ। ତେଣୁ ତା ନାଁ ହେଉଛି ଥାଲୋଫାଇଟା। ଏମାନେ ଏକକୋଷୀ ହେଇପାରନ୍ତି ବା ବହୁକୋଷୀ ହେଇପାରନ୍ତି। ଏକକୋଷ ବିଶିଷ୍ଟ ହେଇପାରେ ବା ଗୋଟେ ଗୋଟେ ପ୍ଲାଣ୍ଟ ଅଛନ୍ତି ଯେଉଁମାନେ ବହୁକୋଷ ବିଶିଷ୍ଟ। ଏମାନଙ୍କ ସମବାୟୀ ଟିସ୍ୟୁ ନଥାଏ। ସମବାୟୀ ଟିସ୍ୟୁ କହିଲି ଜାଇଲେମ୍ ଫ୍ଲୋଏମ୍, ଯାହାଦ୍ୱାରା ଯେଉଁ ଟିସ୍ୟୁ ଦ୍ୱାରା ଖାଦ୍ୟ ଆଉ ଜଳ ପରିବହନ ହେଇଥାଏ। ତାପରେ ଏମାନଙ୍କର ଉଦାହରଣ ହେଲା କିଏ ନା ସ୍ପାଇରୋଗାଇରା। ଗୋଟେ ହେଲା ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ଲାଡୋଫୋରା, କାରା ଆଦି ଶୈବାଳ। ଏମାନେ ଆଲଜିର ଯେତିକ ରହିଲେ। ଏଇଟା କାରାର ଗୋଟେ ଚିତ୍ର ଦେଇଛି ଆଉ ସ୍ପାଇରୋଗାଇରାର ଚିତ୍ର ଦେଇଛି, ତାଙ୍କର ସବୁ ଉଦାହରଣ ଏଗୁଡ଼ାକ। ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କାରା, ଏମାନେ ରହିଲେ ଗୋଟେ ଥାଲୋଫାଇଟା। ତାପରେ ଏବେ ଆମେ ଯିବା, ଏଠି ଥାଲୋଫାଇଟା ସରିଗଲା।
ଏବେ ଆମେ ଭାସ୍କୁଲାର ଟିସ୍ୟୁ ବିହୀନ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଭାସ୍କୁଲାର ଟିସ୍ୟୁ ବିହୀନରେ କେବଳ କିଏ ରହିଲା? ବ୍ରାୟୋଫାଇଟା ରହିଲା। ବ୍ରାୟୋଫାଇଟା ବିଷୟରେ ପଢ଼ିବା। ବ୍ରାୟୋଫାଇଟା। ବ୍ରାୟୋଫାଇଟା ଏମାନଙ୍କ ଶରୀର ଚେପ୍ଟା, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ଭଲକି ବାରି ହୁଏ ନାହିଁ। ଅଛି କିନ୍ତୁ ଜଣାପଡ଼ିବ, ଭଲ ଭାବରେ ଜଣାପଡ଼େ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ଼ ରହିଥାଏ। ଚେର ଭଳିଆ, ଚେର ନୁହେଁ, ଏମାନେ ଡେଭଲପ୍ ହେଇନି, ତେଣୁ ଚେର ଭଳିଆ ଗୋଟେ ରହିଥାଏ, ତାକୁ ରାଇଜଏଡ଼ କୁହାଯାଏ। କିନ୍ତୁ ଏମାନଙ୍କର ସବୁ ଅଛି, କିନ୍ତୁ ଜଣାପଡ଼େ ନା। ମୂଳ, ପତ୍ର ଆଦି ଅଛି, କିନ୍ତୁ ଅଲଗା ଅଲଗା ବାରି ହୁଏ ନାହିଁ। ଏମାନଙ୍କର ମୂଳ ଭଳିଆ ପଦାର୍ଥ ଗୋଟେ ନା ଗୋଟେ ରହିଛି ଇଏ, ତାକୁ ରାଇଜଏଡ଼ ବୋଲି କୁହାଯାଏ। ଏମାନଙ୍କର ଉଦାହରଣ ହେଲା ମସ୍, ଫ୍ୟୁନେରିଆ, ମାର୍କାନ୍ସିଆ, ରିକ୍ସିଆ। ଏଇ ମାର୍କାନ୍ସିଆର ଗୋଟେ ଚିତ୍ର ଦେଇଛି, ଫ୍ୟୁନେରିଆ ଚିତ୍ର ଦେଇଛି। ଏମାନେ ସବୁ ହେଲେ ବ୍ରାୟୋଫାଇଟା। ଏମାନେ ସବୁ ବ୍ରାୟୋଫାଇଟା। ଏମାନଙ୍କ ଶରୀର ଅଲଗା ଅଲଗା ବିଭକ୍ତ ହେଇଛି, କିନ୍ତୁ ଭଲକି ବାରି ହଉ ନାହିଁ। ଚେରଟା ଚେର ନଥାଇକି ଚେର ଭଳିଆ ଗୋଟେ ଜିନିଷ ଅଛି, ତାକୁ ରାଇଜଏଡ଼ ବୋଲି କୁହାଯାଉଛନ୍ତି। ତାଙ୍କର ଉଦାହରଣ ହେଲା ଫ୍ୟୁନେରିଆ ଆଉ ମାର୍କାନ୍ସିଆ। ଏବେ ପଢ଼ିବା ତୃତୀୟ ହେଲା କ'ଣ ନା ଟେରିଡୋଫାଇଟା। ଟେରିଡୋଫାଇଟା ବିଷୟରେ ପଢ଼ିବା। ଏ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ, କାହିଁକିନା ଏମାନେ ସବୁ ଏତେବେଳକୁ ଡେଭଲପ୍ ହେଇଗଲାଣି, ସବୁ ଅଲଗା ଅଲଗା ଜଣା। କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ। ଏମାନଙ୍କର ସମବାହୀ ଟିସ୍ୟୁ ଥାଏ। ସମବାହୀ ଟିସ୍ୟୁ ମାନେ ଭାସ୍କୁଲାର ଟିସ୍ୟୁ ଯେଉଁଟା କହୁଛନ୍ତି ବା ଆମର ଜାଇଲେମ୍ ଫ୍ଲୋଏମ୍ ଯାହାକୁ କହୁଛନ୍ତି। ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରେଞ୍ଜିଆରେ ସ୍ପୋର ତିଆରି ହୁଏ। ସ୍ପୋର ମାନେ ଯେଉଁଥିରେ ଆମେ ବଂଶ ବିସ୍ତାର କରିବା ପାଇଁ ତାଙ୍କର ଗୋଟେ ସ୍ପୋର ତିଆରି ହୁଏ। କେଉଁଟା? ପତ୍ରର ପଛପଟରେ ଥାଏ, ସ୍ପୋରେଞ୍ଜିଆ ଥାଏ, ସେଇଥିରୁ ସ୍ପୋର ତିଆରି ହୁଏ। ଏମାନେ ହେଲା ମାର୍ସେଲିଆ, ଫର୍ନ ଇତ୍ୟାଦି। ମାର୍ସେଲିଆ ଆଉ ଫର୍ନ। ଏବେ ଏଇ ଯେଉଁ ତିନିଟା ବିଷୟରେ ପଢ଼ିଲେ ଆମେ, କାହା କାହା ବିଷୟରେ ପଢ଼ିଲେ? ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା। ଏମାନେ ସବୁ ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ଏମାନଙ୍କର ଭ୍ରୂଣକୁ, ଏମାନଙ୍କ ମଞ୍ଜି ନଥାଏ, ସେ ଆଗରୁ କହିଛି। ଏମାନଙ୍କ ଯେଉଁ ପୁଣି ତ ସେମାନେ ବଂଶ ବିସ୍ତାର କରିଥିବେ, ସେଇ ଭଳିଆ ଗୋଟେ ଜିନିଷ ତିଆରି ହୁଏ, ତାକୁ କ'ଣ କୁହାଯାଏ? ମଞ୍ଜି ଭଳିଆ, ତାକୁ ସ୍ପୋର ବୋଲି କୁହାଯାଏ। ଏଗୁଡ଼ିକ ସବୁ ନିମ୍ନ ଧରଣର, ଏଇ ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର। ଏମାନଙ୍କର ଫୁଲ, ଫଳ, ମଞ୍ଜି ନଥାଏ। ଫୁଲ, ଫଳ କିମ୍ବା ମଞ୍ଜି ନଥାଏ। ଏମାନଙ୍କୁ କ୍ରିପ୍ଟୋଗ୍ରେମ୍ସ ବୋଲି ଉଦ୍ଭିଦ ବୋଲି କୁହାଯାଏ। ଯେଉଁମାନଙ୍କର ଫୁଲ ଫଳ ନଥାଏ, ସେମାନେ ସମସ୍ତଙ୍କୁ କ'ଣ କୁହାଯାଏ? କ୍ରିପ୍ଟୋଗେମ୍ସ। ଅପରପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ଫେନୋରଗେମ୍ସ ବୋଲି କୁହାଯାଏ। ମୁଁ ଆଗରୁ ଟିକେ ଟିକେ କହିଦେଇଛି, ଭଲକି ଦେଖିବ ସେଟା। ଏମାନଙ୍କର ବୀଜ ଓ ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇକି ରହିଥାଏ। ଏହି ଆଧାରରେ ଫେନୋରଗେମ୍ସ ପୁଣି ନଗ୍ନବୀଜୀ ଓ ଆବୃତବୀଜୀ ଏହି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁମାନେ ସପୁଷ୍ପକ, ଯେଉଁମାନଙ୍କର ଫୁଲ ଅଛି, ତାଙ୍କୁ ଫେନୋରଗେମ୍ସ ବୋଲି କୁହାଯାଇଥିଲା। ସେଇ ଫେନୋରଗେମ୍ସ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ ନା ଗୋଟେ ହେଲା ଜିମ୍ନୋସ୍ପର୍ମ, ଗୋଟେ ହେଲା ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ କ'ଣ ନା ନଗ୍ନବୀଜୀ, ବାହାରେ ମଞ୍ଜିଟା ଥିବ। ଯେଉଁମାନଙ୍କର ମଞ୍ଜିଟା ଭିତରେ ଥିବ, ତାଙ୍କୁ ଆବୃତ ବୀଜି ବୋଲି କୁହାଯାଇଛି। ଫେନୋରଗେମ୍ସ ପୁଣି ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ଜିମ୍ନୋସ୍ପର୍ମ ବା ନଗ୍ନବୀଜୀ, ଗୋଟେ ଆବୃତ ବୀଜି। ଏବେ ନଗ୍ନବୀଜୀ ବିଷୟରେ ଆମେ ପଢ଼ିବା। ଜିମ୍ନୋସ୍ପର୍ମ ନଗ୍ନବୀଜୀ କ'ଣ? ଏହା ଏକ ଗ୍ରୀକ୍ ଶବ୍ଦ। ଜିମ୍ନୋସ୍ ୱାର୍ଡ଼ ହେଉଛି ଗୋଟେ ଗ୍ରୀକ୍ ଶବ୍ଦ, ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ହେଲା ଜିମ୍ନୋ ମାନେ ନଗ୍ନ, ସ୍ପର୍ମ ମାନେ ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ବା ସ୍ପୋରୋଫିଲ୍ ଭାବରେ ରହିଥାନ୍ତି। ବୀଜ ଗୁଡ଼ିକ ବହନ କରିଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇ ରହିଥାଏ। ବୟପ୍ରାପ୍ତ ହେଲେ, ମାନେ ଗଛଟା ବଡ଼ ହେଲେ, କୋନ୍ ଶଳ୍କ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସି ପଡ଼େ। ଆଚ୍ଛା, ଏମାନଙ୍କର କ'ଣ ଥାଏ ନା ଏହା ଏକ ଗ୍ରୀକ୍ ଶବ୍ଦ ହେଲା ନଗ୍ନ ବୀଜ, ଜାଣିଲେ। ଏମାନଙ୍କର କ'ଣ ଥାଏ? ଏହି ପ୍ରକାର ଉଦ୍ଭିଦଙ୍କ ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ବା ସ୍ପୋରୋଫିଲ୍ ଭାବରେ ରହିଥାନ୍ତି। ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇ ରହିଥାଏ। ବୟପ୍ରାପ୍ତ ଗଛଟା ଯେତେବେଳେ ବଢ଼ିବ, ଶଳ୍କ ଗୁଡ଼ିକ ଖୋଲିଯାଏ ଓ ବୀଜ ଗୁଡ଼ିକ ତଳକୁ ଖସି ପଡ଼େ। ତାର ଉଦାହରଣ ହେଲା କିଏ? ଏଇ ଯେଉଁ ଓଡ଼ସମାରି ବା ସାଇକସ୍ ବା ପାଇନ୍ ଇତ୍ୟାଦି ଗଛ, ସେମାନଙ୍କର ବୀଜ ଗୁଡ଼ା ବାହାରେ ଥାଏ, ପାଇନ୍ ରହି ସାଇକସ୍, ସେଟା ବି ସେଇଆ ନଗ୍ନ ବୀଜି ବା ଜିମ୍ନୋସ୍ପର୍ମ, ଏମାନେ ବାହାର ମଞ୍ଜି ଥାଏ। ଏବେ ପଢ଼ିବା ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ ବିଷୟରେ।
ଗ୍ରୀକ୍ ଶବ୍ଦର ଅର୍ଥ ହେଲା ଆଞ୍ଜିଓ। ଆଞ୍ଜିଓ ମିନ୍ସ ଆବୃତ, ସ୍ପର୍ମ ମିନ୍ସ ବୀଜ। ଏହି ପ୍ରକାର ଉଦ୍ଭିଦର ବୀଜ ଗୁଡ଼ିକ ଗୋଟେ ଆବରଣ ମଧ୍ୟରେ ଆବଦ୍ଧ ହୋଇଥାଏ, ଏହାକୁ ଫଳ ବୋଲି କୁହାଯାଏ। ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ହଁ, ଗୋଟିଏ କିମ୍ବା ବୀଜପତ୍ର ଥାଏ, ତାଙ୍କୁ କଟିଲେଡନ୍ ବୋଲି କୁହାଯାଏ। ବୀଜପତ୍ର ବା କଟିଲେଡନ୍। ଅଙ୍କୁରୋଦ୍ଗମ ସମୟରେ ବୀଜପତ୍ର ଗୁଡ଼ିକ ସାଧାରଣତଃ ସବୁଜ ଦେଖାଯାଆନ୍ତି। ଏଇ ଯେଉଁ ଆବୃତ ବୀଜ, ଆବୃତ ବୀଜ ଆମେ ଯେଉଁ ଫଳ ଗୁଡ଼ା ଖାଉଛନ୍ତି, ଯେଉଁ ଆପେଲ ଖାଉଛନ୍ତି, ତା ଭିତରେ ମଞ୍ଜି ରହୁଛି। ଅଙ୍ଗୁରର ସେମିତି ଭିତରେ ମଞ୍ଜି ରହୁଛି। ଏଗୁଡ଼ା ସବୁ ହେଲା କ'ଣ? ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି। ସେମାନେ ଯେତେବେଳେ ଗଛ ହେବ, ସେମାନଙ୍କର ପତ୍ର ଗୋଟିଏ ପତ୍ର ବାହାରିବ, ନହେଲେ ଦୁଇଟା ପତ୍ର ବାହାରିବ, ତାକୁ କଟିଲେଡନ୍ ବୋଲି କୁହାହେଲା। ବୀଜରେ ଥିବା ବୀଜପତ୍ର ସଂଖ୍ୟା ଅନୁଯାୟୀ ଆବୃତ ବୀଜମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏବେ ଆବୃତ ବୀଜକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଲା। କିଏ ନା ଏକ ଗୋଟେ ହେଲା ଏକ ବୀଜପତ୍ରୀ, ଆଉ ଗୋଟେ ହେଲା ଦୁଇ ବୀଜପତ୍ରୀ ବା ମନୋକଟିଲେଡନ୍, ଏଟା ଡାଇକଟିଲେଡନ୍ ବୋଲି କୁହାଗଲା। ମନୋକଟିଲେଡନ୍ ବା ଏକ ବୀଜପତ୍ରୀ କ'ଣ ନା ଯେତେବେଳେ ଗଜା ହେବ ଧାନ, ଯେକୌଣସି ମଞ୍ଜିଟା ଯେତେବେଳେ ଗଜା ହେବ ଗୋଟିଏ ପତ୍ର ବାହାରିବ। ଯେମିତି କିଏ ଧାନ ହେଲା, ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ଏଗୁଡ଼ାକ ସବାଇ ଘାସ ଇତ୍ୟାଦି କ'ଣ ଏକ ବୀଜପତ୍ରୀ। ଯେତେବେଳେ ମଞ୍ଜିରୁ ଗଜା ହେବ ବା ଧାନରୁ ଗଜା ହେବ, ଗୋଟେ ପତ୍ର ବାହାରିଥାଏ, ତେଣୁ ତାକୁ ଏକ ବୀଜପତ୍ରୀ ବୋଲି କୁହାଯାଏ। ଏବେ ଆମେ ଦ୍ୱିବୀଜପତ୍ରୀ ଦେଖିବା। ଦ୍ୱିବୀଜପତ୍ରୀ କିଏ? ଦ୍ୱିବୀଜପତ୍ରୀର ଉଦାହରଣ ହେଲା କ'ଣ ନା ଦ୍ୱିବୀଜପତ୍ରର ଉଦାହରଣ ହେଲା ମୁଗ, ବୁଟ, ଶିମ୍ବ, ଏଗୁଡ଼ା ସବୁ ଯେତେବେଳେ ଗଜା ହେବ ଦୁଇଟା ପତ୍ର ତାଙ୍କ ମଞ୍ଜିରୁ ବାହାରିବ। ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ ଇତ୍ୟାଦି। ଏଗୁଡ଼ିକର ପତ୍ରରୁ ଯେତେବେଳେ ମଞ୍ଜିରୁ ଗଛ ହେବ, ସେଠାରୁ ଦୁଇଟା ପତ୍ର ବାହାରିବ, ତେଣୁ ତାକୁ ଡାଇକଟିଲେଡନ୍ ବା ଦ୍ୱିବୀଜପତ୍ରୀ ବୋଲି କୁହାଯାଏ। ଏବେ ଆମେ ପ୍ଲାଣ୍ଟର ଶ୍ରେଣୀ ବିଭାଗ କରିଦେଲେ। ନେକ୍ସଟ ଏଥିରେ ଆମେ ସରି ହଁ, ପ୍ଲାଣ୍ଟର କରିଦେଲେ, ଏବେ ଆନିମଲର ଶ୍ରେଣୀ ବିଭାଗ କରିବା।